ଯାତ୍ରା ଅଭିନେତା ବାପି ପଣ୍ଡାଙ୍କ ଦୁଇ ଭାଇଙ୍କୁ ଆକ୍ରମଣ। ଗତକାଲି ରାତିରେ ବାଲେଶ୍ୱର ନାଥପାଣି ଛକରେ ତାଙ୍କର ଦୁଇ ଭାଇଙ୍କୁ ଆକ୍ରମଣ ହୋଇଛି। ଜାଗର ଉପଲକ୍ଷେ ସ୍ଥାନୀୟ ସ୍ୱପ୍ନେଶ୍ୱର ଶିବ ମନ୍ଦିରରେ ପୂଜାର୍ଚ୍ଚନା ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଥିବା ବେଳେ ସ୍ଥାନୀୟ ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତି ଏହି ଆକ୍ରମଣ କରିଥିବା ଅଭିଯୋଗ ହୋଇଛି। ଆକ୍ରମଣରେ ଅମରେନ୍ଦ୍ର ପଣ୍ଡା ଏବଂ ଶୈଳେନ୍ଦ୍ର ପଣ୍ଡା ଆହତ ହୋଇଛନ୍ତି। ଶୈଳେନ୍ଦ୍ରକୁ ଅଧିକ ଚିକିତ୍ସା ପାଇଁ କଟକର ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଉଭୟଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବାବେଳେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ଦାବି କରିଛନ୍ତି ଅଭିନେତା ବାପି ପଣ୍ଡା।
ହେଉଛି କିଛି ଦୁର୍ବୃତ୍ତ ସେ ଜାଗାରେ ପହଞ୍ଚିଥିଲେ। ପହଞ୍ଚିକି ମୋ ସାନ ଭାଇ ଅନ୍ୟମାନେ ଥିଲେ ସବୁ, କିନ୍ତୁ ମୋ ସାନ ଭାଇ ଦୁଇ ଜଣଙ୍କୁ ମରଣାନ୍ତକ ଆକ୍ରମଣ କରାଯାଇଛି। ମୁଁ ଭାବୁଛି ଯେ କି ଏମାନେ ତ ହେଲେ ତାଙ୍କର କାମ ସେଇଆ କି ସେମାନେ ସେଇ କାମରେ ଲିପ୍ତ ରହୁଛନ୍ତି, ଛିନତାଇ କରିବା ଅପରାଧୀ ଏମାନଙ୍କର କାମ ହେଲା ହେଉଛି ଏଇଆ। ଯେ ତାପରେ ଗୋଟେ ପିସ୍ତଲ ସିଜ୍ ହେଇଥିଲା ମୋ ଫ୍ରଣ୍ଟରେ, ଏଇଟା ହେଉଛି 2020 ମସିହାରେ। ସେ ବାରମ୍ବାର ବାରମ୍ବାର ପରୋକ୍ଷ ଭାବରେ ଧମକ ଦେଇଛି ଯେ କି ନନା ଯଦି ୱିଟନେସ୍ ଦେବେ ତାହେଲେ ତୁମ ଘରୁ ମୁଣ୍ଡ ଗଡ଼ିବ, ଏଇଭଳିଆ ସେ ଧମକ ଦେଇ ଆସୁଛନ୍ତି। ସେ ବାବଦରେ ମୁଁ ପୋଲିସକୁ ଇନଫର୍ମେସନ୍ ଦେଇଛି। ଆଉ ଶୁଣିବାକୁ ମିଳୁଛି କ'ଣ ଏମିତିକା ତାଙ୍କୁ ସେ କେଉଁ ଜାଗାରେ ଦୁଇ ଜଣଙ୍କୁ ଧରା ହେଇଛି, ବଟ୍ ମୁଁ କନଫର୍ମ ନୁହଁ କ'ଣ ହେଇଛି, ସେଇଟା ପୋଲିସକୁ ପଚାରିଲେ ସେ କହିବେ। ବଟ୍ ଯେଉଁମାନେ ଏଇଭଳିଆ କାମ କରୁଛନ୍ତି ଏଇଟା ତ ବହୁତ ନିନ୍ଦନୀୟ, ଆଉ ଖାସ୍ କରିକି ଏମାନେ ସମାଜ ପାଇଁ ବହୁତ ବିପଦ। ତେଣୁ ଆଙ୍କ ଉପରେ ଦୃଢ଼ତାରୁ ଦୃଢ଼ତାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ। ଯଦି ପୋଲିସ ପ୍ରଶାସନ ଉପରେ ଲୋକଙ୍କର ଭରସା ଉଠିଯିବ ତାହେଲେ ଆମ ଭଳିଆ ଜନସାଧାରଣ ଏ ଆଉ ଚଳିପାରିବେନି।